ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନ ୪ ତାରିଖରେ କେରଳରେ ମୌସୁମୀ ପହଞ୍ଚିବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ମୌସୁମୀ ବର୍ଷା 96% ରହିବାର ସମ୍ଭାବନା ଅଛି। ତେବେ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ପଶ୍ଚିମ ଭାରତରେ 92% ବର୍ଷା ସମ୍ଭାବନା ରହିଛି। ଉତ୍ତର ପୂର୍ବାଞ୍ଚଳ, କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତରେ ସ୍ୱାଭାବିକ ବର୍ଷାର ସମ୍ଭାବନା ରହିଛି। ତେବେ ଜୁନ ମାସରେ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। ଏଲନିନୋ ପ୍ରଭାବ ସତ୍ତ୍ୱେ ଭାରତରେ ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହା ସହିତ ଆଜି 3 ଘଣ୍ଟା ପାଇଁ 4ଟି ଜିଲ୍ଲା ଯାଜପୁର, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏହି ସମସ୍ତ ଜିଲ୍ଲାକୁ କାଳବୈଶାଖୀର ସତର୍କତା ଜାରି କରାଯାଇଛି।
पूरा 1 जून से लेकर 30 सितंबर का बरसात का अंक लाया, तो ये दिखाता है कि रेनफॉल जो उत्तर पश्चिम भारत में इस सीजन में बिलो नॉर्मल रहेगा, बिलो 92%, ठीक है। लेकिन बाकी जो होमोजीनियस रीजन है, जैसे उत्तर पूर्व भारत है और केंद्रीय भारत है और पेनिनसुलर इंडिया, डिफरेंट कलर में है, देख सकते हैं, तो वो नॉर्मल रहेगा और उसकी वैल्यू जो है 94 से 106% रहेगा। तो ये पूरा सीजन का आया। और उसके साथ साथ हमारा एक मानसून कोर जोन होता है, जिसमें मानसून माना जाता है कि जो एग्रीकल्चर है, जैसे उड़ीसा है या जो छत्तीसगढ़ है, मध्य प्रदेश है, बहुत सारा जो वो रेनफेड एग्रीकल्चर है, यानी इरिगेशन कम है वो एरिया में, लेकिन मानसून जो है वो नॉर्मल रहेगा।
ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଯାହା ସୂଚନା ରହୁଛି ଜୁନ ୪ ତାରିଖରେ କେରଳରେ ମୌସୁମୀ ପହଞ୍ଚିବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଏ ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଆଗାମୀ କିଛି ଦିନ ପରେ ପାଗରେ ଗୋଟେ ପରିବର୍ତ୍ତନ ଆସୁଛି। ଯେଉଁ ସ୍ଥିତି ବର୍ତ୍ତମାନ ଲାଗି ରହିଛି, କାରଣ 42ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି, ଲୋକଙ୍କୁ ଆଶ୍ୱସ୍ତି ମିଳିବ ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଏ ବାବଦରେ ଅଧିକ କ'ଣ ତଥ୍ୟ ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ କ୍ଷେତ୍ରରୁ?
ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୌସୁମୀ ନେଇ ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, ଯେଭଳି ଭାବେ ବିଶେଷଜ୍ଞମାନେ ମଧ୍ୟ ଯାହା କହୁଥିଲେ ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ଗତ କିଛି ଦିନ ଧରି ରାଜ୍ୟରେ ଯେଭଳି ଭାବେ ଉତ୍ତାପ ରହିଛି, 40 ଡିଗ୍ରୀ ଅତିକ୍ରମ କରୁଛି 25ରୁ 26 ସହର, ଏହାରି ଭିତରେ ଯେଭଳି ଭାବେ ମୌସୁମୀ ଆସିବା ପ୍ରକ୍ରିୟାକୁ ସ୍ୱାଭାବିକ କୁହାଯାଉଛି, ତେବେ ନିହାତି ରୂପେ କହିପାରିବା ଯେଭଳି ଭାବେ ବର୍ତ୍ତମାନ ଗ୍ରୀଷ୍ମ ଦାଉ ରହିଛି, ଆସନ୍ତା କିଛି ଦିନ ଭିତରେ ଏହା ନିହାତି ରୂପେ ପାଗରେ ଗୋଟେ ପରିବର୍ତ୍ତନ ଆସିବ ଏବଂ 24 ଘଣ୍ଟା ଭିତରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କାରଣ ଯେଭଳି ଭାବେ ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ରହିଥିଲା, ପବନର ବେଗ ମଧ୍ୟ ରହିଥିଲା, ଝିପଝିପ ବର୍ଷା ହୋଇଥିଲା, ସେହି ଅନୁସାରେ ମଧ୍ୟ କେତେକ ସ୍ଥାନରେ ବର୍ତ୍ତମାନ ଯଦି କୋଷ୍ଟାଲ ବା ଉପକୂଳ ସମେତ ଆଭ୍ୟନ୍ତରୀଣ ପାର୍ଟରେ ମଧ୍ୟ କେତେକ ସ୍ଥାନରେ ଯଦି କହିପାରିବା କାଳବୈଶାଖୀ ଜନିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି ତାର ପ୍ରଭାବ। ଅନ୍ୟପକ୍ଷରେ ଯଦି ଦେଖିବା ବର୍ଷା ଗତକାଲି ମଧ୍ୟ କଟକରେ ଅଧିକ ହୋଇଥିବା ଯାହା ସୂଚନା ରହୁଛି, ତେବେ ମୋଟାମୋଟି ଭାବେ ଆଜି ମଧ୍ୟ ଯାହା କୁହାଯାଉଛି ଯେ କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ନିହାତି ରହିବ। ଏଭଳି ସ୍ଥିତି ନେଇକି ଯଦି ଦେଖିବା କେଉଁ କେଉଁ ଜିଲ୍ଲାଗୁଡ଼ିକ କାଳବୈଶାଖୀ ନେଇକି ଆଲର୍ଟ କରାଯାଇଛି, କାହିଁକିନା ଯେଭଳି ଭାବେ ରାଜ୍ୟର ଅନେକ ସ୍ଥାନରେ ଯଦିଓ ସକାଳେ ଖରା ରହୁଛି, ଅପରାହ୍ନରେ ଆପଣ ଦେଖିବେ କାଳବୈଶାଖୀର ପ୍ରଭାବ ରହୁଛି। ତେବେ ଆସନ୍ତା 24 ଘଣ୍ଟାରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ଆପଣଙ୍କର କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଅନୁଗୁଳ ସହିତ ଆପଣଙ୍କର ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏ ସମସ୍ତ ସ୍ଥାନରେ ଆପଣଙ୍କର କହିପାରିବା ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ହେଇପାରେ, କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଥିବା କୁହାଯାଉଛି ଆସନ୍ତା 24 ଘଣ୍ଟା ଭିତରେ। ଏବଂ 27 ତାରିଖ ସମେତ 28ରେ ମଧ୍ୟ କେତେକ ସ୍ଥାନରେ ଆପଣଙ୍କ ବର୍ଷାର ସମ୍ଭାବନା ରହିଛି ଏବଂ ଘଣ୍ଟାପ୍ରତି ପବନର ବେଗ ଯଦି ଦେଖିବା ଆପଣଙ୍କର 40ରୁ 50 ରହିଛି ଆପଣଙ୍କର ପବନର ବେଗ ମଧ୍ୟ। ଦେଖିବା ଯଦି କେଉଁ କେଉଁ ଜିଲ୍ଲା, ତେବେ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଆପଣଙ୍କର ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଗଞ୍ଜାମ। ତେବେ 27, 28 ତାରିଖ ମଧ୍ୟ ସମାନ ସ୍ଥିତିରେ ରହିବା ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ବର୍ଷାକୁ ନେଇକି ବର୍ତ୍ତମାନ ଯାହା ୱାର୍ଣ୍ଣିଂ ରହୁଛି ଫୋରକାଷ୍ଟିଂରୁ, ଆଗାମୀ 2ରୁ 3 ଦିନ ଧରି ଏଭଳି ସ୍ଥିତି ରହିବ। ଖରା ଦାଉକୁ ନେଇକି ଯେଭଳି କହିବା ଆଗାମୀ 2 ଦିନ ମଧ୍ୟ ଏଭଳି ସ୍ଥିତି ସମାନ ରହିବ।
ନିହାତି ଭାବରେ ମୌସୁମୀକୁ ନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ଯଦିଓ ସ୍ପଷ୍ଟତା ଆସିନାହିଁ, କିନ୍ତୁ ପାଗରେ ପରିବର୍ତ୍ତନ ଆସିବାର ଆକଳନ କରାଯାଉଛି ଏବଂ ଖାସ କରି ସକାଳ ସମୟରେ ଯଦିଓ ଉତ୍ତାପ ଅଧିକ ରହୁଛି, ସନ୍ଧ୍ୟା ସମୟରେ ଏକଥା କୁହାଯାଉଛି ଯେ କାଳବୈଶାଖୀର ସମ୍ଭାବନା ରହୁଛି।
ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା
ବହୁତ ବହୁତ ଧନ୍ୟବାଦ ଅନିତା ତମାମ ସୂଚନା ପାଇଁ।